ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆରେ ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ କୁମାର ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଏକ୍ସେଲେଣ୍ଟ କୁମାର ଟ୍ୟୁଟୋରିଆଲ ଗୋଟେ ନୂଆ ଫ୍ରେଶ୍ ଜବରଦସ୍ତ ଭିଡ଼ିଓକୁ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓ। ତ ଆଜି ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ଲେ ଷ୍ଟୋରର କେତେ ଗୁଡ଼ିଏ ସିକ୍ରେଟ୍ ଟ୍ରିକ୍ ବିଷୟରେ କହିବି, ଯାହା ବହୁତ ଲୋକଙ୍କୁ ଜଣା ନାହିଁ। ତ ଫ୍ରେଣ୍ଡସ୍, ଯଦି ଆପଣ ଏଇ ଟ୍ରିକ୍ ବିଷୟରେ ଜାଣିଥିଲେ, ତେବେ ଆପଣଙ୍କୁ କେଉଁ ଟ୍ରିକ୍ଟା ଜଣାଥିଲା ନିଶ୍ଚୟ ଆପଣ କମେଣ୍ଟ କରି ଜଣାଇବେ। ଆଉ ଜାଣିନିଅନ୍ତୁ ଏଇ ସିକ୍ରେଟ୍ ଟ୍ରିକ୍ ଗୁଡ଼ିକ ଆଉ କାମରେ ଲଗାନ୍ତୁ। ତ ଚାଲନ୍ତୁ, ବିନା ଡେରି କରି ଭିଡ଼ିଓ ଷ୍ଟାର୍ଟ କରିବା। Let's begin. ତ ଫ୍ରେଣ୍ଡସ୍, ପ୍ଲେ ଷ୍ଟୋର ଆପ୍ଲିକେସନର ଗନ୍ତାଘର। ଏଥିରେ ରହିଛି କୋଟି କୋଟି ଆପ୍ଲିକେସନ ଆଉ ପ୍ରତିଦିନ ଲକ୍ଷ ଲକ୍ଷ ଆପ୍ଲିକେସନକୁ ବି ରିଲିଜ୍ କରାଯାଉଛି। ତ ସେମାନଙ୍କ ଭିତରୁ କେଉଁ ଆପ୍ଲିକେସନ ନୂଆ, କେଉଁ ଆପ୍ଲିକେସନ ପୁରୁଣା, ଆପଣଙ୍କୁ କହିବା ବହୁତ କଷ୍ଟକର। ତ ଆପଣ ଜାଣିପାରିବେନି ଯେ ଏଇ ଆପ୍ଲିକେସନଟି ନୂଆ କି ପୁରୁଣା। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ଏମିତି ଗୋଟେ ସିମ୍ପଲ ଟ୍ରିକ୍ କହୁଛି, ଯାହାଦ୍ୱାରା କି ଆପଣ ଜାଣିପାରିବେ ଏଇ ଆପ୍ଲିକେସନଟି କେତେ ନୂଆ ଆଉ ଏ ଆପ୍ଲିକେସନଟି କେବେ ଲଞ୍ଚ ହୋଇଥିଲା ପ୍ଲେ ଷ୍ଟୋରରେ। ତ ସେଥିପାଇଁ ଆପଣ ଯେଉଁ ଆପ୍ଲିକେସନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ସେଠି ଆପଣ କ୍ଲିକ୍ କରିନିଅନ୍ତୁ। କ୍ଲିକ୍ କଲା ପରେ ସ୍କ୍ରୋଲ୍ କରି ଆପଣ ଗୋଟେ ତଳକୁ ଆସିଲେ ଗୋଟେ ଅପସନ୍ ଦେଖିବାକୁ ମିଳିବ ରିଡ୍ ମୋର୍ର। ତ ଯେମିତି ଆପଣ ସେଇ ରିଡ୍ ମୋର୍ରେ କ୍ଲିକ୍ କରିବେ, ତ ସ୍କ୍ରୋଲ୍ କରି ତଳକୁ ଆସିବେ, ଦେଖିବେ ଆପଣ ତାର ରିଲିଜ୍ ଡେଟ୍ ଆପଣଙ୍କୁ ଦେଖିବାକୁ ମିଳିଯିବ। ତ ଏଇ ଆପ୍ଲିକେସନଟି ରିଲିଜ୍ ହୋଇଥିଲା 4 ମେ 2018ରେ, ତାମାନେ ଆପ୍ଲିକେସନଟି ନୂଆ ଆପ୍ଲିକେସନ। ତ ଫ୍ରେଣ୍ଡସ୍, ଏହିପରି ଭାବେ ଆପଣ କୌଣସି ବି ଆପ୍ଲିକେସନକୁ ଚେକ୍ କରିପାରିବେ, ସେଇ ଆପ୍ଲିକେସନଟି ନୂଆ ନା ପୁରୁଣା। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ଟ୍ରିକ୍, ଥରେ ନିଶ୍ଚୟ ଟ୍ରାଏ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଟ୍ରିକ୍ ହେଲା, ତ ଆପଣ ପ୍ଲେ ଷ୍ଟୋରରେ ବହୁତ ସାରା ଆପ୍ଲିକେସନକୁ ୟୁଜ୍ କରନ୍ତି, ତାପରେ ତାକୁ ଅନଇନଷ୍ଟଲ୍ କରିଦିଅନ୍ତି। ତ ମାସେ ଦେଢ଼ ମାସ ଯଦି ହେଇଯାଏ, ଆପଣଙ୍କର ଆପ୍ଲିକେସନଟି ଆଉ ମନେ ରହେ ନାହିଁ। ତ ସେତେବେଳେ ଯଦି ସେଇ ଆପ୍ଲିକେସନ ଦରକାର ପଡ଼େ, ଆପଣ ହଠାତ୍ ଖୋଜି ହୁଅନ୍ତି ଯେ ସେଇ ଆପ୍ଲିକେସନଟି କ'ଣ ଥିଲା, ଯେଉଁଥିରେ କି ମୁଁ ସେଇ କାମ କରି ତାକୁ ପୁଣି ଅନଇନଷ୍ଟଲ୍ କରିଦେଇଥିଲି, ଆପ୍ଲିକେସନ ନାଁ ଆପଣଙ୍କର ଟୋଟାଲି ମନେ ପଡ଼େ ନାହିଁ। ତ ସେଇ କ୍ଷେତ୍ରରେ ପ୍ଲେ ଷ୍ଟୋରରେ ମଧ୍ୟ ରହିଛି ଗୋଟିଏ ସିକ୍ରେଟ ଟ୍ରିକ୍। ତ ସିକ୍ରେଟ ସେଟିଂ ରହିଛି, ମୁଁ ଆପଣଙ୍କୁ ଜଣାଇ ଦେଉଛି ସେ ସେଟିଂଟି କ'ଣ। ଯଦି ଆପଣ 2 ମାସ ପୂର୍ବରୁ ୟା 10 ଦିନ ପୂର୍ବରୁ, 15 ଦିନ ପୂର୍ବରୁ କୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରିଥିଲେ ଆଉ ସେ ଆପ୍ଲିକେସନର ନାଁ ଭୁଲି ଯାଇଛନ୍ତି, ତ ସେଥିପାଇଁ ଆପଣଙ୍କୁ ପ୍ଲେ ଷ୍ଟୋର ସେ ତିନିଟା ଲାଇନ୍ରେ କ୍ଲିକ୍ କରିବାକୁ ପଡ଼ିବ ବାଁ ସାଇଡ଼୍ର। ତାପରେ ଆପଣ ଆସିବାକୁ ପଡ଼ିବ ମାଇ ଆପ୍ସ ଆଉ ଗେମ୍ ସେକ୍ସନକୁ। ତାପରେ ଆପଣ କ୍ଲିକ୍ କରିବେ ଲାଇବ୍ରେରୀ ଅପସନ୍ରେ। ତ ଯେମିତି ଆପଣ ଲାଇବ୍ରେରୀ ଅପସନ୍ରେ କ୍ଲିକ୍ କରିବେ, ଆପଣଙ୍କୁ ଏଠି ଦେଖିବାକୁ ମିଳିଯିବ ଯେଉଁ ସବୁ ଆପ୍ଲିକେସନ ଆପଣ ଇନଷ୍ଟଲ୍ କରି ୟୁଜ୍ କରି ତାପରେ ଅନଇନଷ୍ଟଲ୍ କରିଦେଇଥିଲେ। ତ ଦେଖନ୍ତୁ, ଆପଣଙ୍କୁ ସେଇ ସବୁ ଆପ୍ଲିକେସନ ଶୋ କରିଯିବ, ଯେଉଁ ଆପ୍ଲିକେସନକୁ ଆପଣ ଇନଷ୍ଟଲ୍ କରି ୟୁଜ୍ କରିଥିଲେ, ତାପରେ ଆପଣ ତାକୁ ଅନଇନଷ୍ଟଲ୍ କରିଦେଇଥିଲେ। ତ ଫ୍ରେଣ୍ଡସ୍, ଇଏ ଥିଲା ସେକେଣ୍ଡ ସିକ୍ରେଟ ଟ୍ରିକ୍ ପ୍ଲେ ଷ୍ଟୋରର। ତ ଫ୍ରେଣ୍ଡସ୍, ଥାର୍ଡ ସିକ୍ରେଟ ଟ୍ରିକ୍ସ ହେଲା, ଯଦି ଆପଣ ଜଣେ ପିଲା, ମାନେ ଆପଣଙ୍କର ଏଜ୍ 18+ ନୁହଁ, ତ ଆପଣ ଜଣେ ଛୋଟ ଛୁଆ 12-13 ବର୍ଷ, କିମ୍ବା ଆପଣଙ୍କର ଘରେ ଛୋଟ ଛୁଆ ରହିଛନ୍ତି ୟା ଆପଣ ଫ୍ୟାମିଲିଙ୍କ ସହିତ ରହୁଛନ୍ତି, ତ ସେଥିପାଇଁ ମଧ୍ୟ ପ୍ଲେ ଷ୍ଟୋର ଗୋଟିଏ ବଢ଼ିଆ ସେଟିଂ ଦେଇଛି, ଫ୍ୟାମିଲି ଅପସନ୍। ଦେଖନ୍ତୁ, ଫ୍ୟାମିଲି ଅପସନ୍ରେ ଆପଣଙ୍କୁ କ'ଣ ଦେଖିବାକୁ ମିଳିଯିବ? Age under 5, age under 6 to 8, age under 9, ତ ତାପରେ ପପୁଲାର କ୍ୟାରେକ୍ଟର, ତ ଏମିତି ବିଭିନ୍ନ ପ୍ରକାର ଅପସନ୍ ଦେଖିବାକୁ ମିଳିଯିବ। ଆପଣଙ୍କର ଛୁଆର ଯେଉଁ ଏଜ୍, ସେଇ ଅନୁସାରେ ଆପଣ ତାକୁ ସିଲେକ୍ଟ କରିଦେଇପାରିବେ ଯେ ସେ ସେଇ ଅନୁସାରେ ଆପ୍ଲିକେସନକୁ ଇନଷ୍ଟଲ୍ କରି ଖେଳିଲେ ତାର ଏଜ୍ ଉପରେ ଯେଉଁ ଆପ୍ଲିକେସନ କୌଣସି ପ୍ରଭାବ ପକାଇବ ନାହିଁ। ଯଦି ଆପଣ ତାକୁ ଏମିତି କିଛି ସେଟିଂ ନ କରିଦେବେ, ତେବେ ବହୁତ ସାରା ଖରାପ ଆପ୍ଲିକେସନ ବି ପ୍ଲେ ଷ୍ଟୋରରେ ରହିଛି, ଯାହାଫଳରେ ତାଙ୍କ ଉପରେ ଖରାପ ଇମ୍ପାକ୍ଟ ବି ପଡ଼ିପାରେ। ତ ଫ୍ରେଣ୍ଡସ୍, ବହୁତ ଜବରଦସ୍ତ ସେଟିଂଟେ, ନିଶ୍ଚୟ ଥରେ ଟ୍ରାଏ କରି ଦେଖିନିଅନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ସିକ୍ରେଟ ଟ୍ରିକ୍ ହେଉଛି, ତ ଯଦି ଆପଣ ପ୍ଲେ ଷ୍ଟୋରରେ କୌଣସି ବଡ଼ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ଚାହୁଁଛନ୍ତି, ବହୁତ ବଡ଼ ସାଇଜ୍ର 1 GB 1.5 ଜିବିର, ସେଇ ଆପ୍ଲିକେସନ ଆପଣ ମୋବାଇଲରେ ସପୋର୍ଟ କରୁନି। ତ ଫ୍ରେଣ୍ଡସ୍, ଚାହୁଁଛନ୍ତି ଖେଳିବା ପାଇଁ ଗୋଟିଏ ଗେମ୍, ବଡ଼ ସାଇଜ୍ର ଗେମ୍, କିନ୍ତୁ ଆପଣ ଖେଳି ପାରୁନାହାନ୍ତି, କାହିଁକିନା ଆପଣଙ୍କର ଇଣ୍ଟରନାଲ ଷ୍ଟୋରେଜ ପ୍ରୋବ୍ଲେମ୍ ରହିଛି, ଛୋଟ ବହୁତ କମ୍ ଷ୍ଟୋରେଜ। ତେଣୁ ଆପଣ ସେଇ କ୍ଷେତ୍ରରେ କ'ଣ କରିବେ, ମୁଁ ଆପଣଙ୍କୁ ବତାଉଛି। ମୁଁ ଆପଣଙ୍କୁ ଗୋଟେ ଗେମ୍ ଦେଖାଉଛି ଯାହାର ସାଇଜ୍ ବହୁତ ବଡ଼। ତ ଫ୍ରେଣ୍ଡସ୍, ଏଇ ଗେମ୍ଟି ଦେଖନ୍ତୁ, WWE Immortal game, 1.4 ଜିବିର। ତ ବହୁତ ଜବରଦସ୍ତ ଗେମ୍ଟିଏ। ତ WWE fight ରହିଛି, ତ ଖତରନାକ ଫାଇଟ୍। ତ ଏଇ ଆପ୍ଲିକେସନର ସାଇଜ୍ ଦେଖି ନିଅନ୍ତୁ, 1.4 GB। ଯଦି ଆପଣଙ୍କର ଇଣ୍ଟରନାଲ ଷ୍ଟୋରେଜ କମ୍ ରହିଛି, ତେବେ ଆପଣ ଏଇ ଆପ୍ଲିକେସନକୁ ଇନଷ୍ଟଲ୍ କରି ୟୁଜ୍ କରିପାରିବେ ନାହିଁ। ତ ର୍ୟାମ୍ ବି କମ୍ ଥିଲେ ଏଇ ଆପ୍ଲିକେସନ ଟୋଟାଲ ରନିଂ ହିଁ ହେବ ନାହିଁ ଆପଣଙ୍କ ମୋବାଇଲରେ। ତ ସେଥିପାଇଁ ଏଇ ଆପ୍ଲିକେସନର ସିମିଲାର ଆପ୍ଲିକେସନ, ତାମାନେ ସେହିପରି ଆପ୍ଲିକେସନ ପାଇବା ପାଇଁ ଆପଣଙ୍କୁ ଏଠି ଅପସନ୍ ଦେଇଛି ସିମିଲାରରେ। ଦେଖନ୍ତୁ, ଆପଣ ସେଇ ସିମିଲାରରେ ଯେମିତି କ୍ଲିକ୍ କରିବେ, ସେଇ ଆପ୍ଲିକେସନ ପରି ବହୁତ ସାରା ଆପ୍ଲିକେସନ ଆପଣଙ୍କୁ ଦେଖିବାକୁ ମିଳିଯିବ, ଯାହା ପୁଣି ଛୋଟ ସାଇଜର। ଦେଖନ୍ତୁ, 413 MB, 90 MB, 18 MB, 88 MB, ସେହିପରି ଟାଇପ୍ର ଆପଣଙ୍କୁ ବହୁତ ସାରା ଆପ୍ଲିକେସନ ଦେଖିବାକୁ ମିଳିଯିବ, ଯାହାକି ସିମିଲାର, ମାନେ ସେହିପରି ଦେଖିବାକୁ ଆଉ ସାଇଜରେ ବହୁତ ଛୋଟ। ତ ଫ୍ରେଣ୍ଡସ୍, ନିଶ୍ଚୟ ଟ୍ରାଏ କରନ୍ତୁ। ଯଦି ଆପଣଙ୍କୁ କୌଣସି ବଡ଼ ଗେମ୍ ଖେଳିବାର ଅଛି ଆଉ ସାଇଜ୍ ସେଥିରେ ବହୁତ ଅଧିକ ଅଛି, ତ ତାର ସିମିଲାର ଗେମ୍ ମଧ୍ୟ ଖେଳନ୍ତୁ, ସେଇ ଟାଇପ୍ର ଆସିବ। ତ ସେଇ ଗେମ୍ ନୁହଁ, କିନ୍ତୁ ସେଇ ଟାଇପ୍ର। ତ ଫ୍ରେଣ୍ଡସ୍, ଏଇ କେତେ ଗୁଡ଼ିଏ ସିକ୍ରେଟ ଥିଲା ପ୍ଲେ ଷ୍ଟୋରର, ବହୁତ ଲୋକଙ୍କୁ ଜଣା ନଥିଲା, ଯାହାକି ଜାଣିବା ନିହାତି ଦରକାର ଥିଲା ବହୁତ ନୂଆ ଆଣ୍ଡ୍ରଏଡ୍ ୟୁଜର ମାନଙ୍କ ପାଇଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି ନିଶ୍ଚୟ ଆପଣଙ୍କୁ ଏଇ ଭିଡ଼ିଓଟି ବହୁତ ସାରା ହେଲ୍ପଫୁଲ୍ ହୋଇଥିବ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି କିଛି ନା କିଛି ହେଲ୍ପଫୁଲ୍ ହୋଇଥାଏ, ତେବେ ନିଶ୍ଚୟ ଭିଡ଼ିଓକୁ ଲାଇକ୍ କରି ସାଙ୍ଗମାନଙ୍କୁ ଏଇ ଭିଡ଼ିଓକୁ ସେୟାର କରି ସେମାନଙ୍କୁ ମଧ୍ୟ ଜଣାନ୍ତୁ ପ୍ଲେ ଷ୍ଟୋର ଏଇ ସିକ୍ରେଟ ଟ୍ରିକ୍ ବିଷୟରେ। ତ ଫ୍ରେଣ୍ଡସ୍, ରହୁଛି, ପୁଣି ଦେଖା ଏମିତି କିଛି ନୂଆ ଜବରଦସ୍ତ ଭିଡ଼ିଓ ନେଇ ପୁଣି ଫ୍ରେଶ୍ ଟପିକରେ। ତ ସେଥିପାଇଁ ବିଦାୟ ଦିଅନ୍ତୁ, ଟେକ୍ କେୟାର, ବାଏ ବାଏ।